WHO ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଠାରୁ ଏହା 65% ଅଧିକ। ଆପଣ ଅନୁମାନ କରନ୍ତୁ ଲୋକେ କେଉଁଭଳି ଭାବେ ବିଷାକ୍ତ ପରିବେଶରେ ଜୀବନ ନିର୍ବାହ କରୁଛନ୍ତି। ବାୟୁ ପ୍ରଦୂଷଣ ହେତୁ ଦିଲ୍ଲୀର ପ୍ରାୟ 69% ପରିବାର ଗଳା ଯନ୍ତ୍ରଣା ଭୋଗୁଥିବାର ଖବର ଆସୁଛି। ତା ସହିତ କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଦିଲ୍ଲୀ ବାସିନ୍ଦା। 62% ପରିବାରରେ ଆଖି ଜଳିବା ସମସ୍ୟା ମଧ୍ୟ ଦେଖାଦେଇଛି। ସେହିପରି 46% ଲୋକ ନାକ ପୋଡ଼ା ଅନୁଭବ କରୁଥିବାର ରିପୋର୍ଟ ଆସିଛି। ତ ଦିଲ୍ଲୀ ପ୍ରଦୂଷଣ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। 46% ଲୋକ ନାକପୋଡ଼ା ଅନୁଭବ କରୁଛନ୍ତି। ଆଉ WHOର ଯେଉଁ ମାନଦଣ୍ଡ ରହିଛି ତାକୁ ପାର କରିଛି ଦିଲ୍ଲୀ ବାୟୁ ପ୍ରଦୂଷଣ, ଯାହାକି ସରକାରଙ୍କ ଚିନ୍ତା ବଢ଼ାଇଛି ଏବଂ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇଛି। WHO ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଠାରୁ ଏହା 65% ଅଧିକ। ଆପଣ ଅନୁମାନ କରନ୍ତୁ ଲୋକେ କେଉଁଭଳି ଭାବେ ବିଷାକ୍ତ ପରିବେଶରେ ଜୀବନ ନିର୍ବାହ କରୁଛନ୍ତି। ବାୟୁ ପ୍ରଦୂଷଣ ହେତୁ ଦିଲ୍ଲୀର ପ୍ରାୟ 69% ପରିବାର ଗଳା ଯନ୍ତ୍ରଣା ଭୋଗୁଥିବାର ଖବର ଆସୁଛି। ତା ସହିତ କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଦିଲ୍ଲୀ ବାସିନ୍ଦା। 62% ପରିବାରରେ ଆଖି ଜଳିବା ସମସ୍ୟା ମଧ୍ୟ ଦେଖାଦେଇଛି। ସେହିପରି 46% ଲୋକ ନାକ ପୋଡ଼ା ଅନୁଭବ କରୁଥିବାର ରିପୋର୍ଟ ଆସିଛି। ତ ଦିଲ୍ଲୀ ପ୍ରଦୂଷଣ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। 46% ଲୋକ ନାକପୋଡ଼ା ଅନୁଭବ କରୁଛନ୍ତି। ଆଉ WHOର ଯେଉଁ ମାନଦଣ୍ଡ ରହିଛି ତାକୁ ପାର କରିଛି ଦିଲ୍ଲୀ ବାୟୁ ପ୍ରଦୂଷଣ, ଯାହାକି ସରକାରଙ୍କ ଚିନ୍ତା ବଢ଼ାଇଛି ଏବଂ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇଛି।